ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଗୋଟେ ରାଷ୍ଟ୍ରର ଗଠନାତ୍ମକ ଦିଗରୁ ତାର ହେଉଛି ଚିନ୍ତାଧାରା ଏବଂ ଏକ ଗଠନମୂଳକ ବିଚାର ଉପରେ ଶିକ୍ଷା ଆଧାରିତ। ତେଣୁକରି ସମସ୍ତ ସାମାଜିକ ବୈଷମ୍ୟ, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଏ ସମସ୍ତ ବିଶେଷରେ ଶିକ୍ଷା ସମସ୍ତଙ୍କ ଅଧିକାର ଏବଂ ଆମେ କହିଲୁ କେବଳ ଅଧିକାର ନୁହଁ, ଏହା ଏକ ମୌଳିକ ଅଧିକାର ପ୍ରତ୍ୟେକ ମଣିଷର। ତେଣୁକରି ପ୍ରତ୍ୟେକ ମଣିଷ ପାଖରେ ଶିକ୍ଷା ଉପଲବ୍ଧ ହେବା ନିହାତି ଜରୁରୀ। କାରଣ ଆମେ ଅତୀତରେ ଦେଖିଛେ ଶିକ୍ଷା ବ୍ୟବସ୍ଥା ଯେଉଁ ଅବସ୍ଥାରେ ଥିଲା, ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସିଛି ଏବଂ ଶିକ୍ଷାକୁ ଅଧିକ ଗୁଣାତ୍ମକ କରିବା ପାଇଁ ବିଭିନ୍ନ ସମୟରେ ଗବେଷଣା ରହିଛି, ଗବେଷଣା ଚାଲି ରହିଛି, ଚାଲୁ ରହୁଛି ଏବଂ ପ୍ରତ୍ୟେକ ସ୍ତରରେ ଶିକ୍ଷାକୁ ଏକ ଭିନ୍ନ ସ୍ତରରେ ନେଇ ପହଞ୍ଚାଇବାରେ ଯାହା ଗୋଟେ ରାଷ୍ଟ୍ରକୁ ଗଠନ କରିପାରିବ ତା ପାଇଁ ଚେଷ୍ଟା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମ ସମୟରେ ସ୍କୁଲ ଯାଉଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ସ୍କୁଲରୁ ଆସୁଥିଲୁ, କିନ୍ତୁ ସେହି ସମୟରେ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଆମେ ଦେଖୁଥିଲୁ, ଆମର ପିତାମାତାମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସମାଜ, ଏଇ ତିନି ଗୋଟି ଦିଗରେ ଆମେ ଶିକ୍ଷାକୁ କିଭଳି ଦେଖୁଥିଲୁ ସେ ବିଷୟରେ ବୋଧେ ଆଲୋଚନା ବେଶୀ ହେଉନଥିଲା। କିନ୍ତୁ ବର୍ତ୍ତମାନ ସ୍ତରରେ ଆମେ ଦେଖିଲୁ ଯେ ଶିକ୍ଷା ଗୋଟେ ବ୍ୟକ୍ତିର ବିକାଶ କରିବା ସହିତ ତାର ଚାରିତ୍ର ଗଠନ କୁହନ୍ତୁ, ତା ମନ ଭିତରେ ଏକ ବିଶ୍ୱାସ ଆଣିବା, ଏ ସମସ୍ତ ବ୍ୟତୀତ ଗୋଟେ ରାଷ୍ଟ୍ର ଗଠନରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ତାକୁ ଦୃଷ୍ଟିରେ ରଖି ଶିକ୍ଷା କ'ଣ ହେବା ଦରକାର, ଶିକ୍ଷା କେତେ ଦୂର ଗୁଣାତ୍ମକ ହେବାର ଆବଶ୍ୟକତା ଅଛି ଏବଂ ଶିକ୍ଷା କେତେ ଦୂର ମୂଲ୍ୟଭିତ୍ତିକ ହେବ ଏବଂ ଶିକ୍ଷାରେ ଆମେ କ'ଣ କ'ଣ କଲେ ଆମର ଯୁବପିଢ଼ି ଶିକ୍ଷା ପ୍ରତି ଆକୃଷ୍ଟ ହେବେ ଏବଂ ଶିକ୍ଷାକୁ ଗ୍ରହଣ କରିବେ। କାରଣ ଆମେ କହିଛୁ ଶିକ୍ଷା ଆମକୁ ଜ୍ଞାନ ଦିଏ ଏବଂ ସେ ଜ୍ଞାନ ଯେତେବେଳେ ଆମେ କାମରେ ଲଗାଇ ଦେଉ ତାହା ବିଜ୍ଞାନ ହୋଇଯାଏ। ତେଣୁକରି ସିଧାସଳଖ ଭାବରେ ଶିକ୍ଷା ହେଉଛି ଏକ ବିଜ୍ଞାନ ସମ୍ମତ ବ୍ୟବସ୍ଥା। ତେଣୁକରି ଶିକ୍ଷା ଏମିତି ଗୋଟେ ପିଣ୍ଡି ଉପରେ ଠିଆ ହେଇଛି ଯାହା ସମଗ୍ର ବିଶ୍ୱରେ ଗୋଟିଏ ରାଷ୍ଟ୍ରକୁ ଏକ ଭିନ୍ନ ପରିଚୟ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ସେ ପରିଚୟ କ'ଣ ଏବଂ ସେ ଶିକ୍ଷା କିଭଳି ହେବା ଦରକାର, ବିଶେଷ ଭାବରେ ଗୁଣାତ୍ମକ ଶିକ୍ଷା କିଭଳି ହେବା ଦରକାର, ତାର ପ୍ରୟୋଗ, ଏ ସମସ୍ତକୁ ନେଇ ଆମର ଆଲୋଚନା। ଆଜି ଆଲୋଚନାର ବିଷୟ ହେଉଛି ଗୁଣାତ୍ମକ ଶିକ୍ଷାର ପ୍ରୟୋଗ ଓ ରାଷ୍ଟ୍ର ଗଠନ। ଆଜିର ଆଲୋଚନା ପାଇଁ ଆଜିର ପ୍ରସଙ୍ଗକୁ ଆଧାର କରି ଆମେ ଆମର ଷ୍ଟୁଡ଼ିଓକୁ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ଆମନ୍ତ୍ରଣ କରିଛୁ। ମୁଁ ଚାହିଁବି ଆଲୋଚନା ପୂର୍ବରୁ ସେମାନଙ୍କର ପରିଚୟ କରିଦେବା ପାଇଁ। ମୋର ବାମ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ତିଲୋତ୍ତମା ସେନାପତି ମହୋଦୟ। ମ୍ୟାଡ଼ାମ୍ ହେଉଛନ୍ତି ଉପନିର୍ଦ୍ଦେଶକ, ଆମର ଉଚ୍ଚ ମାଧ୍ୟମିକ ଶିକ୍ଷାର ନିର୍ଦ୍ଦେଶକ ରହି ସେଠି ସେ କାମ କରୁଛନ୍ତି ଏବଂ ଏତଦ୍ ବ୍ୟତୀତ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀ ରହି ମଧ୍ୟ ସେ କାମ କରିଛନ୍ତି। ତାଙ୍କ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ତ୍ରିନାଥ ଦାସ ସାର୍, ହେଉଛନ୍ତି ପୂର୍ବତନ ବିଭାଗୀୟ ମୁଖ୍ୟ, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର, ଏବଂ ସେ ଅବସର ନେଇଛନ୍ତି। କିନ୍ତୁ ଅଦ୍ୟାବଧି ସେ ଶିକ୍ଷା କ୍ଷେତ୍ରରେ ତାଙ୍କର ଗବେଷଣା ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ ସେ ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନ ଆମେ ଭୁଲି ପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ଆଜି ଆମ ଆଲୋଚନାର ବିଷୟ ହେଉଛି ଗୁଣାତ୍ମକ ଶିକ୍ଷାର ପ୍ରୟୋଗ ଏବଂ ରାଷ୍ଟ୍ର ଗଠନ। ମୁଁ ଚାହିଁବି ଡକ୍ଟର ସେନାପତି ମହୋଦୟ, ଆମେ ଯେତେବେଳେ ଶିକ୍ଷା କଥା କହୁଛୁ, ଶିକ୍ଷାର ସଂଜ୍ଞା ପରିବର୍ତ୍ତନ ହୋଇଛି ବିଭିନ୍ନ ସମୟରେ। ତେବେ ଆମେ ଯଦି ଆଜିକା ସମୟକୁ ଦେଖିବା, ଆମେ ଶିକ୍ଷାର ସଂଜ୍ଞାକୁ କିଭଳି ଭାବରେ ଦେଖୁଛୁ?
ଆମେ ଶିକ୍ଷାର ସଂଜ୍ଞାକୁ ଆଜିର ପରିସ୍ଥିତିରେ ଦେଖିବାକୁ ହେଲେ ଆମେ କହୁଛୁ ଶିକ୍ଷା ହେଉଛି ଏକ ଗୁଣାତ୍ମକ ଶିକ୍ଷା, ଯାହାର ବହୁବିଧ ଦିଗ ରହିଛି, ଯିଏକି ଚାରିତ୍ରିକ ଗଠନ ସହିତ ସମାଜ ଗଠନ ସହିତ ଗୋଟେ ଶିଶୁର ଯେମିତି ସର୍ବାଙ୍ଗୀନ ଉନ୍ନତି ଆଣିପାରିବ। କେବଳ ଏହା ତାର କରିକୁଲମ୍ ବା ତାର ବିଦ୍ୟାଳୟ ଭିତରେ ସୀମିତ ନୁହେଁ, ଏହା ପାଠ୍ୟକ୍ରମ ଭିତରେ ସୀମିତ ନୁହେଁ, ବହୁତ ଅନ୍ୟ ଏକ ପରିସର ରହିଛି, ବିଦ୍ୟାଳୟ ବାହାରେ ରହିଛି, ତାର ବ୍ୟବହାରରେ ରହିଛି, ତାର ଯେଉଁ ପରିବେଶ ସହିତ ଯେଉଁ ତାର ସମ୍ପର୍କ ରହିଛି, ସେଥିରେ ମଧ୍ୟ ତାର ଶିଖିବାର ବହୁତ ପ୍ରକାର ରହିଛି।
ଯେଉଁ ପାଠ୍ୟକ୍ରମ ଭିତରେ ସୀମିତ ନୁହେଁ। ସମ୍ପର୍କ।
ତା ସହିତ ଏବେ ଯେଉଁ ଟେକ୍ନୋଲୋଜିକାଲ ଯେଉଁ ଆଡ଼ଭାନ୍ସମେଣ୍ଟ ହେଲାଣି, ଡିଜିଟାଲ ଲର୍ଣ୍ଣିଂ ହେଲାଣି, ଆମର ଯେଉଁ ଯାହା ଆମର ଏବେର ସ୍ଲୋଗାନ ହେଇଛି ମେକ୍ ଇନ୍ ଇଣ୍ଡିଆ, ବା ଆମେ ଡିଜିଟାଲ ଲର୍ଣ୍ଣିଂରେ ବା ଡିଜିଟାଲ ଯୁଗରେ ଆମେ ରହୁଛୁ। ତେଣୁ ପ୍ରତି ପିଲା ଚାହୁଁଛନ୍ତି ଆମେ କେମିତି ଇଣ୍ଟରନେଟ୍ ବା ନେଟ୍ ଫ୍ୟାସିଲିଟିଜ୍ ନେଇକି ବିଭିନ୍ନ ଦିଗରୁ କେମିତି ଶିକ୍ଷା ଜ୍ଞାନ ଆହରଣ କରି ତାକୁ କେମିତି ଉପଯୁକ୍ତ ଭାବରେ ବିନିଯୋଗ କରିପାରିବା।
ତେଣୁ ଆପଣ କହୁଛନ୍ତି ବର୍ତ୍ତମାନ ଶିକ୍ଷାଟା କେବଳ ଗୋଟେ ଶିକ୍ଷା ଅନୁଷ୍ଠାନ ଭିତରେ ସୀମିତ ନୁହଁ, ସେମାନେ ବିଭିନ୍ନ ସୋର୍ସର ପିଲାମାନେ, ଯାହା ଆପଣ ଇଣ୍ଟରନେଟ୍ କଥା କହିଲେ, ସେ ତାକୁ ସବୁଆଡ଼ୁ ସଂଗ୍ରହ କରୁଛନ୍ତି। ତେଣୁ ଶିକ୍ଷା, ଆପଣ କହୁଛନ୍ତି ଶିକ୍ଷା ବ୍ୟାପକ ହେଇଛି ଏବଂ ଶିକ୍ଷାର କ୍ଷେତ୍ର ମଧ୍ୟ ପରିବର୍ତ୍ତନ
କ୍ଷେତ୍ର ତାର କ୍ଷେତ୍ର ଅତି ବ୍ୟାପକ।
ବ୍ୟାପକ ହେଇଛି। କିନ୍ତୁ ଗୋଟେ କଥା ଆପଣ କହିଲେ, ଗୁଣାତ୍ମକ ଶିକ୍ଷାକୁ ଆମେ ନିହାତି ଭାବରେ ସବୁବେଳେ ଗୁରୁତ୍ୱ ଦେବା।
ଗୁଣାତ୍ମକ ଶିକ୍ଷା, ଶୁଣନ୍ତୁ, ଶିକ୍ଷା ମାନେ ହିଁ ସବୁବେଳେ ଗୁଣାତ୍ମକ। କିନ୍ତୁ ଶିକ୍ଷା ଯଦି ତାକୁ ଆମେ ପ୍ରୟୋଗାତ୍ମକ ବ୍ୟବହାର ଭାବରେ ବ୍ୟବହାର କରିବା, ପ୍ରୟୋଗାତ୍ମକ ଶୈଳୀରେ ବ୍ୟବହାର କରିବା, ତାହେଲେ ତାର ଉପଯୁକ୍ତ ବ୍ୟବହାରଟି ପିଲା ଜାଣିପାରିବ ଏବଂ ତାର ଶିକ୍ଷାଟା ଚିରସ୍ଥାୟୀ ହେବ। ଆଗରୁ ଯେମିତି ପିଲା ଘୋଷିକିରି, ମାନେ ଗୋଟେ ରୋଟ୍ ମେମୋରିରେ ବା ବିଭିନ୍ନ ବିଷୟ ଆମର ପଢ଼ା ହେଉଥିଲା, ତାକୁ ପିଲାମାନେ ଘୋଷିକିରି ମନେ ରଖୁଥିଲେ ଏବଂ ପରୀକ୍ଷାରେ ଦେଉଥିଲେ। ଏବେ ସେ ପ୍ରକାର ଧାରା ପୁରା ବଦଳି ଯାଇଛି, କାରଣ ତାଙ୍କର ଯେଉଁ ପ୍ରକାର ଆସେସମେଣ୍ଟ ରହୁଛି, ଯେଉଁ ମୂଲ୍ୟାୟନ ରହୁଛି, ପିଲା କେତେ ବୁଝିଛି, କେତେ ଜାଣିଲା, କେତେ ପ୍ରୟୋଗ କରିପାରୁଛି ଏବଂ ବିଭିନ୍ନ ଦିଗକୁ ସେ ତାକୁ ସମାଜ, ମାନେ ତାର ପରିବାର ହେଉ ବା ତାର ଶିକ୍ଷାୟତନ ହେଉ ବା ତାର ସମାଜରେ ହେଉ, ତାକୁ ସେ କେତେ ଆଧାର କରିକି ତାକୁ ବ୍ୟବହାର କରିପାରୁଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଧନ୍ୟବାଦ। ମୁଁ ଆସିବି ପ୍ରଫେସର ତ୍ରିନାଥ ଦାସ ମହୋଦୟ। ସାର୍, ମୁଁ ଯେଉଁ ଯାହା ପ୍ରଶ୍ନ ପଚାରିଥିଲି ମ୍ୟାଡ଼ାମକୁ, ମୁଁ ସେଇ ପ୍ରଶ୍ନ ପୁଣି ଆପଣଙ୍କୁ ପଚାରିବି। ତେବେ ଆଜିର ସମୟରେ ଆପଣଙ୍କ ଦୃଷ୍ଟିରେ, କାରଣ ଆପଣଙ୍କର ଅନେକ ଅଭିଜ୍ଞତା ଶିକ୍ଷା କ୍ଷେତ୍ରରେ ରହିଛି, ଆପଣ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ତେବେ ଆଜି କ୍ଷେତ୍ରରେ ଆପଣ ଶିକ୍ଷାକୁ କେମିତି ଦେଖୁଛନ୍ତି?
ଏ ଯେଉଁ ଗୁଣାତ୍ମକ ଶବ୍ଦଟି ବିଶେଷ କରି ଶିଳ୍ପ ଜଗତରୁ ଆସିଛି। ଶିଳ୍ପ ଜଗତରେ ବିଶେଷ କରି ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଯେତେବେଳେ କୌଣସି ପ୍ରଡ଼କ୍ଟ ତିଆରି କରନ୍ତି, ଖାଉଟି ତାକୁ କେତେ ଦୂର ଗ୍ରହଣ କରୁଛି, ଯଦି ଖାଉଟିର କାମରେ ଆସିଲା ସେ ପଦାର୍ଥଟି, ଦ୍ରବ୍ୟଟି, ତାହେଲେ ଆମେ ଦେଖିବା ତାର ଗୁଣାତ୍ମକ ଭ୍ୟାଲୁ ଅଛି। ଶିକ୍ଷାକୁ ମଧ୍ୟ ସେଥିରୁ ଦେଖିବା ଯେ ଯେଉଁ ଶିକ୍ଷା ଆମେ ପ୍ରଦାନ କରୁଛେ ପିଲାଙ୍କୁ, ଆମର ଲକ୍ଷ୍ୟ କ'ଣ? ଶିଶୁର ଅଭିବୃଦ୍ଧି ହେବ, ତାର ଚରିତ୍ର ଗଠନ ହେବ, ସେ ସମାଜ ଉପଯୋଗୀ ହେବ, ସମାଜର ମଙ୍ଗଳ କରିବ। ତେଣୁ ଯାହା ସବୁ ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟ ଯଦି ସମ୍ପାଦିତ କରିବାରେ ଆମର ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ଅଛି, ତାହେଲେ ଆମେ କହିବା ତାର ଗୁଣାତ୍ମକ ମୂଲ୍ୟ ଅଛି। ଆଉ ଗୁଣାତ୍ମକ ଶିକ୍ଷା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇବନି, ଏକ ସାମଗ୍ରିକ ବ୍ୟବସ୍ଥାକୁ ବୁଝେଇବ ଗୁଣାତ୍ମକ ଶିକ୍ଷା। ଆମେ ସେ ବିଦ୍ୟାଳୟର ତାର ପରିବେଷ୍ଟନୀ, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଟିଚର୍ସ କେତେ ପରିମାଣରେ ଅଛନ୍ତି, ସେମାନଙ୍କର ଶିକ୍ଷା, ତାଙ୍କର ତାଲିମ, ଅଭିଜ୍ଞତା, ଉପକରଣ, ଲାବୋରେଟୋରୀ ଫ୍ୟାସିଲିଟି କ'ଣ ଅଛି, ଖେଳ ଉପକରଣ କ'ଣ ଅଛି, ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ସ୍କୁଲରେ ଯାହା ଥିବ ତାହା ଗୁଣାତ୍ମକ ମୂଲ୍ୟ ବା ମାନ ବଢ଼ାଇବାରେ ସହାୟକ ହେବ।
ଆଜ୍ଞା ଆଜ୍ଞା
ନାଇଁ, ଏଥିରେ ମୁଁ ବି ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଗୁଣାତ୍ମକ ଶିକ୍ଷା ନିଶ୍ଚିନ୍ତ ଭାବରେ ତାର ଦକ୍ଷତାକୁ ବିକାଶ କରିବ। ପିଲା ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାର ସର୍ବାଙ୍ଗୀନ ଉନ୍ନତି, ଯାହାକୁ ମହାତ୍ମା ଗାନ୍ଧୀ ଆମର କହୁଥିଲେ ଅଲରାଉଣ୍ଡ ଅଫ୍ the best, ମାନେ ପିଲା ଭିତରେ ଯାହା ଅଛି ତାର ସେଇ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏମିତି ପରିସର ତାର ସୃଷ୍ଟି କରିଥିବ ବା ତାର ଶିକ୍ଷାୟତନ ଏପରି ବ୍ୟବସ୍ଥା ଥିବ, ଯାହାଦ୍ୱାରା ସେ ତାର ନିଜ ଗୁଣଟିକି ନିଜେ ଜାଣିନଥିବ, କିନ୍ତୁ ବାଇ ଦି we ମାନେ ସେ ପରିବେଶରେ ତାର ଗୁଣଟାକୁ ସେ ଚିହ୍ନିବ ଏବଂ ତା ଗୁଣଟା ବିକାଶ କରିବା ପାଇଁ ସ୍କୋପ୍ ପାଇବ।
ଏବଂ ଅନ୍ୟମାନେ ତାକୁ ଦେଖି ତାର ଆଦର୍ଶ ମଧ୍ୟ ହେଇପାରିବ।
ଆଉ ସେଥିରେ ବି ତାର ଲିଙ୍ଗୀୟ ସମତାଟା ବି ଆସିପାରେ। ସେଇଟା ମଧ୍ୟ ତାକୁ ଲିଡ୍ କରିପାରେ ଆର୍ଥିକ ଅଭିବୃଦ୍ଧି ପାଇଁ। ତାର ନିଜର ବ୍ୟକ୍ତିଗତ ମାନେ କନଫିଡେନ୍ସ ଯୋଉଟା କହୁଛି, ନିଜ ଉପରେ ନିଜର କନଫିଡେନ୍ସ, ଆତ୍ମବିଶ୍ୱାସ ତାର ବଢ଼ିପାରିବ ଏବଂ ସେ ନିଜେ ଭାବିବ ଯେ what I am, ମାନେ ମୋ ଭିତରେ କ'ଣ କ'ଣ ଶକ୍ତି ଅଛି ଏବଂ ମୋର ଏଇ ପ୍ରକାର ବାଟରେ ଗଲେ।
ଆମେ ଯେଉଁ ନାଗରିକମାନଙ୍କୁ ସୃଷ୍ଟି କଲେ, ବିଦ୍ୟାଳୟ ଶିକ୍ଷା ସମାପ୍ତ କରି ବା କଲେଜ ଶିକ୍ଷା ସମାପ୍ତ କରି ଯେତେବେଳେ ଆମେ ଆମ ସମାଜ ଭିତରେ ପ୍ରବେଶ କଲେ, ଯେଉଁ ନାଗରିକ ହିସାବରେ ସେବା ଦେବାକୁ ଯାଉଛେ, ଆମେ କେତେ ଦୂର ସେଇ ସେବା ଉପଯୋଗୀ ହେଇଛେ, ଆମକୁ ଶିକ୍ଷା ସମାଜ ଉପଯୋଗୀ କେତେ କରିଛି, ଆମେ କେବଳ ନିଜ ପାଇଁ ନୁହଁ, ଆମ ପାଇଁ ସହିତ ଆମେ ସମାଜ ପାଇଁ, ଆମ ଯେଉଁ ରାଷ୍ଟ୍ର ପାଇଁ, ଆମେ ରାଷ୍ଟ୍ରକୁ ତିଆରି କରିବା ପାଇଁ ଆମେ ତିଆରି ହେଇଛୁ।
ଆଜ୍ଞା ଆଜ୍ଞା ତେଣୁ ଆପଣ କହୁଛନ୍ତି ଶିକ୍ଷା ସବୁବେଳେ ରାଷ୍ଟ୍ର ପାଇଁ ସମର୍ପିତ କରିବାକୁ ଆମକୁ ଉତ୍ସାହିତ କରିଥାଏ।
ନିଶ୍ଚିତ ଭାବରେ। ତେଣୁ ଆମେ ସେଇଭଳିଆ ନାଗରିକମାନେ ସୃଷ୍ଟି କରିଛେ କି?
ଆଜ୍ଞା। ଯଦି ଡକ୍ଟର ଦାସ, ଆପଣ ଭାବୁଛନ୍ତି କି ଏଇ ଯେଉଁ ଗୁଣାତ୍ମକ ଶିକ୍ଷା କଥା ଆମେ ବର୍ତ୍ତମାନ କହିଲେ, ଆପଣ ଯେଉଁଗୁଡ଼ିକ ଚାରିତ୍ରିକ ଗୁଣ ଦେଖେଇଲେ, ତା ଭିତରେ କ'ଣ ଆମେ ପ୍ରକୃତରେ ଏମିତି ଗୋଟିଏ ନାଗରିକ ତିଆରି କରିପାରିଛେ ବା ପାରିବା, ଯାହାକି ରାଷ୍ଟ୍ରପ୍ରତି ସମର୍ପିତ ହୋଇପାରିବ?
ନିଶ୍ଚିତ।
କାହିଁ କଥା ପଚାରିଲି, ଆପଣ ଦୁଇଟି କଥା କହିଲେ, ତା ମୋର ଗୋଟିଏ କଥା ମୁଁ ଚାହିଁବି ଆପଣଙ୍କୁ କହିବା ପାଇଁ। ଆପଣ ଯାହା କହିଲେ, ଗୋଟେ ହେଉଛି ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତେ ସମାନ ଭାବରେ ସୁଯୋଗ ପାଇବେ, ଏବଂ ଦ୍ୱିତୀୟ କଥା ହେଉଛି ହେଲ୍ଥ କେୟାରଟା,
ସ୍ୱାସ୍ଥ୍ୟଗତ
ସ୍ୱାସ୍ଥ୍ୟଗତ ଦିଗତା। ତେବେ ଏଇ ଆପଣ କ୍ରିଟିକାଲ ଥିଙ୍କିଂ କଥା କହିଛନ୍ତି, ସାର୍ କହିଛନ୍ତି, ତେବେ ଏଇ ଯେଉଁ ଆମେ ଯଦି ଦେଖିବା ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି, ୟାର ଅର୍ଥ କ'ଣ କେବଳ ଯେଉଁ ୱିମେନ୍ ବା ଆମ ଲିଙ୍ଗୀୟ ବୈଷମ୍ୟତା ନା ଆଉ କିଛି ତା ବ୍ୟତୀତ? ଡକ୍ଟର ଦାସ।
ନାଇଁ, ଆପଣ ଯେଉଁ ବିଷୟ ଉତ୍ଥାପନ କରୁଛନ୍ତି, ବର୍ତ୍ତମାନ ଯେଉଁ ନୂଆ ଜାତୀୟ ଶିକ୍ଷା ନୀତିରେ ମଧ୍ୟ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟାଏ ହେଉଛି ମାନେ ଆମର ଇକ୍ୱିଟି, ସମସ୍ତଙ୍କୁ ଆମେ ସୁଯୋଗ ଦେବା। ସବୁ ବର୍ଗ, ଯେଉଁ ଅବହେଳିତ ବର୍ଗ ଯେଉଁ ଅଛନ୍ତି, ଯାହାକୁ ଆମେ ଡିସଆଡଭାଣ୍ଟେଜ ସେକ୍ସନ, ହଁ, ନାଇଁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପତିତ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ବିଦ୍ୟାଳୟ ଭିତରେ ଆସିପାରୁନାହାନ୍ତି, ତେଣୁ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପିଲା ରହିଛନ୍ତି ଏବଂ ଜଙ୍ଗଲରେ ଆଜି ପର୍ଯ୍ୟନ୍ତ ପିଲା ଲୋକ ଅଛନ୍ତି, ଆସିପାରୁନାହାନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ କେମିତି ଆଣିବା?
ଜାତି, ଧର୍ମ, ବର୍ଣ୍ଣ, ସବୁ ଲିଙ୍ଗ।
ତା ବ୍ୟତୀତ ଝିଅ ପିଲାମାନେ ଅଛନ୍ତି, ବେବି ସିଟିଂ କରୁଛନ୍ତି, ଘରେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି।
ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାକୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ବର୍ତ୍ତମାନ ଯେଉଁ କହୁଛୁ। ତେଣୁ ସବୁ ବର୍ଗର ଲୋକଙ୍କୁ ଆମେ ଆଣିକି ବର୍ତ୍ତମାନ ସ୍କୁଲରେ ସାମିଲ କରିବା, ସମସ୍ତେ ଯେମିତି ସୁଯୋଗ ପାଇପାରିବେ।
କରିପାରିବା।
ଏ ଶିକ୍ଷା ବ୍ୟବସ୍ଥା ଯେଉଁ ତାକୁ କୁହାହେଇଛି ୟୁନିଭର୍ସାଲ ଆକ୍ସେସ୍, ଯେଉଁ ଜାତୀୟ ଶିକ୍ଷାନୀତିରେ ୟୁନିଭର୍ସାଲ ଆକ୍ସେସ୍, ସମସ୍ତଙ୍କୁ ଯେମିତି ପଢ଼ିବା ପାଇଁ ଗୋଟେ ସୁଯୋଗ ଦିଆଯିବ।
ତେବେ ଯାଇକି ଆମେ କହୁଛେ ଗୋଟେ ଗୁଣାତ୍ମକ ଶିକ୍ଷା।
ନା, ଏଇ ସଂକ୍ରାନ୍ତରେ ଆଉ ଟିକେ ମୁଁ କହୁଛି। ତେଣୁ ନ୍ୟାସନାଲ ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020ରେ ଆମର ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ପ୍ରାକ୍ ପ୍ରାଥମିକ ଶିକ୍ଷାକୁ, ଯେ ଆମେ କହୁଛୁ ଶିକ୍ଷା ତାର ଘରେ ଆରମ୍ଭ ହେଉଛି, ତାର ପ୍ରଥମ ଶିକ୍ଷକ ହେଉଛନ୍ତି ତାଙ୍କ ମା। ଏବଂ ପିଲାମାନେ ଆମର ଦେଖୁଛୁ ଓଡ଼ିଆ ସ୍କୁଲ ପୂର୍ବରୁ ଆମର ସରସ୍ୱତୀ ଶିଶୁ ମନ୍ଦିର ହଉ ବା ଇଂଲିଶ ମିଡ଼ିୟମ, ଇଂଲିଶ ଅଙ୍ଗନବାଡ଼ି କଥା, ଏସବୁ ସବୁ ଚାଲିଛି।
Early child ଆପଣ କହୁଛନ୍ତି, ଅଙ୍ଗନବାଡ଼ି କଥା। ଆଜ୍ଞା, ଆଜ୍ଞା।
କିନ୍ତୁ ଏବେ ବିଧିବଦ୍ଧ ଭାବରେ ସେଇ ଯେଉଁ ଅଙ୍ଗନବାଡ଼ି ଶିକ୍ଷାକୁ ଆମର ପ୍ରାଥମିକ ଶିକ୍ଷା ସହିତ ଯୋଡ଼ି ଦିଆଯାଉଛି। ଏବଂ ଯୋଡ଼େଇ ଦିଆଯାଉଛି କାହିଁକି ନା, କାରଣ ପିଲା ଆଗରେ କୁହାହେଉଥିଲା ଯେ ଆମେ 6ରୁ 16 ବର୍ଷ, ମାନେ 10+2 ଆମର ଥିଲା ଜାତୀୟ ଶିକ୍ଷାନୀତି 1986ରେ।
ଯୋଉଟା ଥିଲା।
10+2ରେ ଥିଲା, ମାନେ କ'ଣ, ଯେଉଁ ପ୍ଲସ୍ ଟୁଟା ଥିଲା ସେଇଟା ଭୋକେସନାଲ ଷ୍ଟ୍ରିମ୍ ରହିବ, ଯେଉଁଟାକି ଆତ୍ମନିର୍ଭରଶୀଳ ପାଇଁ ଆମେ ସେଟାକୁ ବ୍ୟବହାର କରୁଛୁ।
କରିପାରିବ। ଆଜ୍ଞା, ଆଜ୍ଞା।
କିନ୍ତୁ ଏଇ ଶିକ୍ଷାନୀତିରେ ଆମେ 3 ବର୍ଷ, ମାନେ 3 ବର୍ଷରୁ 16 ବର୍ଷ କରିଦେଲେ। ତାମାନେ ଆମେ ଯେଉଁ 6 ବର୍ଷରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରୁଥିଲୁ, ପ୍ରାକ୍ ପ୍ରାଥମିକ 3 ବର୍ଷରୁ 6 ବର୍ଷ, ଯେଉଁଟାକି ଫାଉଣ୍ଡେସନାଲ ଷ୍ଟେଜ୍ ବୋଲି ଆମେ କହୁଛୁ।
ମୂଳଦୁଆ।
ଆମେ ବି ଆଗରୁ ପୌରାଣିକ ଠାରୁ ଆମେ ବିଭିନ୍ନ ଇଏ ସଂକ୍ରାନ୍ତରେ ବି ଜାଣିଛୁ, ପିଲାର ଶିକ୍ଷା ତାର ମୂଳରୁ ହିଁ ଆରମ୍ଭ ହୁଏ, ତାର ଘରର ଯେଉଁ ପରିବେଶ, ଯେଉଁ ପରିବେଶରୁ, ପରିସରରୁ ସିଏ ହିଁ ଆରମ୍ଭ କରେ।
ଆଜ୍ଞା, ଆଜ୍ଞା।
ସେଥିପାଇଁ ଏବେ ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରତି ରାଜ୍ୟ, ଏମିତିକି ଆମ ଓଡ଼ିଶା ରାଜ୍ୟ ମଧ୍ୟ, ସେମାନଙ୍କ ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ଗୋଟେ ନିପୁଣ ସ୍କିମ୍କୁ। ନିପୁଣ ସ୍କିମ୍ରେ ଆମର ତିନୋଟି ଗୋଲ୍ ରହୁଛି, ମାନେ ମୁଖ୍ୟ ତାର ପ୍ରୟୋଗାତ୍ମକ ଲକ୍ଷ୍ୟ ରହୁଛି।
ଯୋଉଟାକି ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ନିପୁଣତା କେମିତି ହାସଲ କରିବା ଆମେ ଯୋଉଥିରେ।
ସେଥିରେ ପ୍ରଥମେ ହେଉଛି ଗୋଟେ ତାର ୱେଲବିଙ୍ଗ, ମାନେ ସେ କେମିତି ସୁସ୍ଥ ରହିବ। ସେ ପିଲାଟି 3 ବର୍ଷରୁ ସେ ଜାଣିବ ଯେ ମୋର ହାତ ଧୋଇବାଟା ଦରକାର, ମୁଁ ଏମିତି ବସିବି, ମୋର ଏଇ ପ୍ରକାର ପରିଚ୍ଛନ୍ନତା। ତାମାନେ କ'ଣ, ସେ ନିଜ ପ୍ରତି ନିଜର ସଚେତନ, ନିଜ ପରିବେଶ ସହିତ।
ଆଜ୍ଞା ଆଜ୍ଞା
ଦ୍ୱିତୀୟରେ ସେ କ'ଣ ଚିନ୍ତା କରୁଛି, ସେ ଗୋଟେ ଫ୍ରି ଆଟମୋସ୍ଫିୟର, ଗୋଟେ ସୃଜ ତାର ଯେଉଁ ଭିତରେ ଯାହା ଭାବ ସେ ଭାବୁଛି, ଯାହାକୁ ଯାହା କହୁଛି, ସେଇ ଯେଉଁ ବାକ୍ୟରେ ସେ ଭାବରେ କେମିତି ଟିକେ ଠିକ୍ରେ ପ୍ରକାଶ କରିପାରୁଛି।
କରିପାରିବ।
ତାମାନେ ସେଥିରେ ତାର ବି ମାନେ ସେ ନିଜେ ବି କନଫିଡେନ୍ସ ହେବ ଯେ ମୁଁ ଯାହା କହୁଛି ମୋ ଦିଦି ଶୁଣୁଛନ୍ତି କିମ୍ବା ମୁଁ କମ୍ୟୁନିକେଟ୍ କରିପାରୁଛି।
ମୋର ମୋର ଗୁରୁତ୍ୱ ରହୁଛି।
ତାମାନେ ରେଷ୍ଟ୍ରିକ୍ସନ୍ ଗୁରୁତ୍ୱ ରହୁଛି। ତୃତୀୟ ହେଉଛି ତାର ପରିବେଶ କ'ଣ, ସେ ପରିବେଶକୁ ଚିହ୍ନିବ ଏବଂ ପରିବେଶ ଅନୁସାରେ ସେ ନିଜକୁ ଖାପ ଖୁଆଇବ।
ଖାପ ଖୁଆଇବ। ଏକଦମ ବଡ଼ କଥା କହିଲେ।
ଏଇ ଯୋଉ କାହିଁକି ଏଇ କଥାରେ କହୁଛୁ, ଆମର ଯାହା ଆମେ କହୁଛୁ ଯେ ଆମର ହେରିଡିଟି ଆଉ ଏନଭାରମେଣ୍ଟ ଦୁଇଟା ପାଟର୍ନ ନେଇକିରି ଆମେ ମାନେ ଗଢ଼ା ହେଇଛୁ। କିନ୍ତୁ ସେମ୍ ହେରିଡିଟାରୀ କ୍ୱାଲିଟି ଥାଇକି ଯଦି ଗୋଟେ ପରିବେଶରେ ଦୁଇଟା ଡିଫରେଣ୍ଟ ପରିବେଶରେ ଗୋଟେ ପିଲା, ଯାଆଁଳା ପିଲା, ମାନେ ଯେମିତି ଆମେ କହୁଛେ ଆଇଡେଣ୍ଟିକାଲ ଟ୍ୱିନ୍ସକୁ, ଯଦି ଦୁଇଟା ପରିବେଶରେ ତାଙ୍କୁ ଯଦି ବଢ଼େଇବାକୁ ଦିଆଯାଏ ବା ଶିକ୍ଷାର ବ୍ୟବସ୍ଥା କରାଯାଏ, ଦେଖିବେ ଦୁଇ ଜଣଙ୍କର ଗ୍ରୋଥ୍, ଏଜୁକେସନାଲ ଗ୍ରୋଥ୍ ଡିଫରେଣ୍ଟ ହେବ। ତେଣୁ ଏଠି ମୋର ଗୋଟିଏ କହିବା କଥା ଯେ ଶିକ୍ଷାୟତନ ଯେଉଁ ନୂଆ ଶିକ୍ଷାନୀତିରେ ଯେଉଁ ଗୁରୁତ୍ୱ ଦିଆହେଇଛି ପରିବେଶ ଉପରେ, ଭାବ ବ୍ୟକ୍ତ କରିବାରେ, ୱେଲବିଙ୍ଗ ଉପରେ, ମାନେ ନିଜର ଯେଉଁ ଏଇ ଯେଉଁ ତିନୋଟି ପିଲାମାନଙ୍କୁ ଗୋଟେ ଘରୋଇ ଆଟମୋସ୍ଫିୟରରେ, ଅଙ୍ଗନବାଡ଼ିରେ ଗୋଟେ ଘରୋଇ ଆଟମୋସ୍ଫିୟରରେ ତାଙ୍କୁ କେମିତି ବଢ଼େଇକି ଯେଉଁ ପ୍ରାଥମିକ ପିଲା ବେଳକୁ ଆସିଲା ବେଳକୁ ଯେତେବେଳେ ଯେଉଁ କାନ୍ଦିବା, ତାଙ୍କ ଭିତରେ ଗୋଟେ ଯେଉଁ ରେଷ୍ଟ୍ରିକ୍ସନ୍, ଭୟ, ଏଇସବୁ ଥାଏ, ସିଏ ଆଉ ନ ରହିବ ନାହିଁ।
ଗୋଟେ ଭୟ ଥାଏ, ଶିକ୍ଷା ପାଇଁ ଭୟ ଥାଏ। ଆଜ୍ଞା, ଠିକ କଥା ଆପଣ କହିଲେ ଯେ ଶିକ୍ଷା ପ୍ରତି ଆମେ ଶିକ୍ଷାକୁ ଭଲ ପାଇବା, ଶିକ୍ଷାକୁ ଆପଣେଇ ନେବା, ତାପରେ ଆମେ ଶିକ୍ଷା ଗ୍ରହଣ କରିବା। ଡକ୍ଟର ଦାସ, ଯଦି ଆମେ କହୁଛୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କୁ ରହିବା ଦରକାର, ଯଦି ଆମେ ରାଷ୍ଟ୍ର ଗଠନ କଥା କହିଲୁ, ଆମର ରାଷ୍ଟ୍ରର ସମ୍ବିଧାନ ଗୋଟେ ସବୁଠୁ ବଡ଼ କଥା। ଆମ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ସମ୍ବିଧାନ କ'ଣ, ସମ୍ବିଧାନ ଗୁଡ଼ିକର ଆବଶ୍ୟକତା କ'ଣ, ତା ଲକ୍ଷ୍ୟ କ'ଣ, ୟାକୁ ଗୋଟେ ପିଲା ନିହାତି ଜାଣିବା ଦରକାର କି? ମୋ ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଯଦି ଜାଣିବା ଦରକାର ତାହେଲେ ୟା ପାଇଁ କ'ଣ ସୁଯୋଗ ରହିଛି ଏବଂ ୟା ଦ୍ୱାରା କ'ଣ ରାଷ୍ଟ୍ର କିଭଳି ଭାବରେ ଗୋଟେ ଗଠନ କରାଯାଇପାରିବ?
ଦେଖନ୍ତୁ, ଆମର 1947 ଅଗଷ୍ଟ ମାସ 15 ପୂର୍ବରୁ ଆମେ ଗୋଟେ ଉପନିବେଶବାଦ ଭିତରେ ଥିଲେ। ସେତେବେଳେ ଆମ ଦେଶର ବିକାଶ କରିବା ପାଇଁ ସେମାନେ ଚେଷ୍ଟିତ ନଥିଲେ। ଯେତେବେଳେ ଆମର ଶାସନ ଭାର ଆମେ ନେଲେ, ଆମେ ଆମ ସମ୍ବିଧାନର ପ୍ରିଆମ୍ବୁଲ ଲେଖିଲେ ଯେ ଭାରତବର୍ଷରେ ଆମେ ସଂକଳ୍ପ ନେଉଛୁ ଆମ ରାଷ୍ଟ୍ରକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସେଠି ସେକୁଲାରିଜିମ୍, ସୋସିଆଲିଜିମ୍, ଡେମୋକ୍ରାସି, ଏ ତିନିଟି ଜିନିଷ ଲେଖା ହେଇଛି, ଯାହା ପ୍ରତିଫଳିତ ହେଇଛି। ତେଣୁ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା କରାଯିବ, ସେ ଏଭଳି ପିଲା ସୃଷ୍ଟି ହେବା ଦରକାର। ଗୋଟେ କୁହାହେଇଛି, ଗଣତାନ୍ତ୍ରିକ ନାଗରିକ ଆପଣ ସୃଷ୍ଟି କରିପାରିବେନି ଗୋଟେ ଭ୍ୟାକ୍ୟୁମ୍ରେ। Democracy is learned when you live democratically.
ଆପଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗଣତନ୍ତ୍ରର ମୂଲ୍ୟବୋଧ ଶିଖିବେ।
ଆପଣ ବଞ୍ଚିବାକୁ ପଡ଼ିବ।
ଆପଣ ସ୍କୁଲରେ ସେଇ ସବୁ କାର୍ଯ୍ୟକ୍ରମ ଯଦି ସଞ୍ଚାଳନ କରିବେ, ପିଲା ମୂଲ୍ୟବୋଧ ଶିଖିବ କୋଉଠୁ? ଗଣତନ୍ତ୍ର ଶିଖିବ କୋଉଠି?
ଆଜ୍ଞା, ଆଜ୍ଞା।
ଭାଇଚାରା ଶିଖିବ କୋଉଠି? ଟଲରାନ୍ସ ଅଛି, ଫେଲୋ ଫିଲିଂ ଅଛି, ସାକ୍ରିଫାଇସ୍ ଅଛି, ବ୍ରଦରହୁଡ୍ ଅଛି, ଯେଉଁ ଭାତୃ ଗୁଣ ସବୁ ରହିଛି, ମଣିଷର ମାନବୀୟ ଗୁଣ ରହିଛି।
ଆଜ୍ଞା, ଆଜ୍ଞା।
ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ହେବା ଦରକାର। ଆମର ଯେଉଁ NSS, NCC, Red Cross, scout, guide, ବିଭିନ୍ନ ଆକ୍ଟିଭିଟି କରାଯିବା ଦରକାର। ପିଲାମାନେ ମିଶିଲେ, ସେଠି ଜାଣିଲେ। ଏବଂ ଯେଉଁ ଧର୍ମଗତ ଯେଉଁ ଆମର ଯେଉଁ ସଂହତି ଅଛି, ଯେଉଁ ସେକୁଲାର ଆଟିଚ୍ୟୁଡ଼ କଥା କୁହାହେଇଛି, ଆମେ ଯେତେ କହିବା ଯେ Jammu to Kashmir to Kanyakumari, India is one, ଆମେ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ ଭାଇ ଭାଇ, ଯେତେ ସ୍ଲୋଗାନ ଦେଲେ ହେବନି। ଆମେ ସେଇଭଳି ଏକ ବାତାବରଣ ବିଦ୍ୟାଳୟ ଭିତରେ ସୃଷ୍ଟି କରିବା, ଯେଉଁ ଗୁଣାତ୍ମକ ଶିକ୍ଷା କହୁଛନ୍ତି, ସେଠି ଆମେ ସମସ୍ତେ ମିଶିକରି ଏଭଳି ଭାବରେ ଶିକ୍ଷକଙ୍କର ନେତୃତ୍ୱରେ ପଢ଼ିବା ଯେ ଆମ ଭିତରେ ସେଇଭଳି ଭାବନା ସୃଷ୍ଟି ହେବ। କିଏ ସାତ କିଏ 17, ହସିଦେଲେ ସବୁ ନିଜର, ଏଇଭଳି ଭାବନା ଯେମିତି ପିଲାମାନଙ୍କ ମନରେ ସୃଷ୍ଟି ହେବା ଦରକାର।
ନା, ଏଥିରେ କହୁଛି, ସେଥିପାଇଁ ଏବେ ଆମର ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟରୁ ଗୋଟେ ନିଷ୍ଠା ଟ୍ରେନିଂ ପ୍ରୋଗ୍ରାମ ଚାଲୁଛି, ଯେଉଁଥିରେ କି ଆମର ଏଇ ଯେଉଁ ପ୍ରାଇମାରୀ, ଏଇ ଯେଉଁ ଗୋଟେ ନୂଆ ହେଲା ପ୍ରାକ୍ ପ୍ରାଥମିକ ସହିତ ପ୍ରାଥମିକକୁ ଯୋଡ଼ିକି ଯେଉଁ ବେସିକ୍ ଫାଉଣ୍ଡେସନ, ପିଲାର ବେସିକ୍ ଫାଉଣ୍ଡେସନଟା ଯେଉଁ ସୃଷ୍ଟି କରିବା ପାଇଁ ଯେଉଁ ବ୍ୟବସ୍ଥା ହେଲା, ସେଥିପାଇଁ ସେ ଯେଉଁ ଟିଚର, ତାଙ୍କର ଯିଏ ହେଡ୍ ଟିଚର, ଏମାନଙ୍କୁ କେମିତି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଦେଇ କେମିତି ସେଇ ପ୍ରକାର ଯେଉଁ ଶୈକ୍ଷିକ ବାତାବରଣଟା ସୃଷ୍ଟି ହେବ, ଯେଉଁଦ୍ୱାରା ସାର୍ ଯାହା କହିଲେ ଗଣତାନ୍ତ୍ରିକ ଯେଉଁ ମୂଲ୍ୟବୋଧର ବଞ୍ଚିବାକୁ ପଡ଼ିବ, ସେଇ ଜିନିଷ ଗୁଡ଼ିକ ଏଇ ନିଷ୍ଠା ପ୍ରୋଗ୍ରାମରେ ସମ୍ମିଳିତ କରାହେଇଛି।
ଆଜ୍ଞା, ଆଜ୍ଞା। ଆମକୁ ତା ଭିତରେ ବଞ୍ଚିବାକୁ ପଡ଼ିବ। ତାର ପ୍ରାୟୋଜକ କେନ୍ଦ୍ର ସରକାର?
କେନ୍ଦ୍ର ସରକାର।
କରିଛନ୍ତି।
ସେ ସମଗ୍ର ଶିକ୍ଷାରେ ଆମକୁ ପ୍ରତି ହଁ, ପ୍ରତି ରାଜ୍ୟକୁ ଦିଆଯାଇଛି।
କରାଯାଇଛି। ଦିଆଯାଇଛି। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଉଭୟଙ୍କୁ ଆପଣଙ୍କୁ ପଚାରିବି ନିହାତି ଭାବରେ। ଆମେ କହୁଛୁ ଗୋଟେ ଭାରତ ଗୋଟେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତନ୍ତ୍ର ସୁରକ୍ଷା ହେବା ଦରକାର। ତେବେ ଆପଣ କ'ଣ ଭାବୁଛନ୍ତି କି ଯଦି ଗୋଟେ ଶିକ୍ଷାଟା ଗୁଣାତ୍ମକ ହେଇଗଲା, ତେବେ ଗୋଟେ ଗଣତନ୍ତ୍ରର ସଫଳ ମୂଲ୍ୟାୟନ ସହିତ ତାର ସଫଳତା କିଭଳି ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପିଢ଼ି ପରେ ପିଢ଼ି ବଞ୍ଚି ରହିବ? ଡକ୍ଟର ଦାସ।
ଦେଖନ୍ତୁ, ଗଣତନ୍ତ୍ରର ସଫଳତା ପାଇଁ ବହୁତ ଗୁଡ଼ିଏ ଉପାଦାନ ରହିଛି। ସେଥିରୁ ଗୋଟିଏ ସବୁଠାରୁ ଉତ୍କୃଷ୍ଟ ଉପାଦାନ ହେଉଛି ଶିକ୍ଷା। ଯେଉଁ ଦେଶର ନାଗରିକମାନେ ଯେତେ ଶିକ୍ଷିତ, ସେ ଦେଶର ଗଣତନ୍ତ୍ର ସେତେ ସୁଦୃଢ଼। ତେଣୁ ଆମର ବର୍ତ୍ତମାନ ସେଥିପାଇଁ ସମ୍ବିଧାନ ପ୍ରଣେତାମାନେ ଆର୍ଟିକଲ 45ରେ ଯେଉଁ ଆରମ୍ଭ କରିଥିଲେ, 6ରୁ 14 ବର୍ଷର ସବୁ ପିଲାଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା।
ଆଜ୍ଞା ଆଜ୍ଞା
ତେଣୁ ଯେଉଁ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା କରାହେଇଛି, ବର୍ତ୍ତମାନ ଯେଉଁ କୁହାହେଉଛି, ମ୍ୟାଡ଼ାମ୍ ଯେଉଁ କହିଲେ, ଅର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ଠାରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ତାର ଗୁରୁତ୍ୱ ଦିଆହେଉଛି, ସମସ୍ତେ ଯେମିତି ପଢ଼ିବାକୁ ସୁଯୋଗ ପାଇବେ। ତେଣୁ ଯଦି ଆମେ ଶିକ୍ଷିତ ସମସ୍ତଙ୍କୁ ନ କରିପାରିଲେ, ନାଗରିକମାନେ ଯଦି ଶିକ୍ଷିତ ନହେଲେ, ତାହେଲେ ଗଣତନ୍ତ୍ର କ'ଣ ଚାଲିବ? ବେଳେବେଳେ କୁହାଯାଇଛି, democracy is government by the scoundrels.
ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ତାମାନେ ବେଳେବେଳେ ଏଇ ଯେଉଁ ଭୋଟ ବ୍ୟବସ୍ଥା କରାଯାଉଛି, ସାବାଳକ ଭୋଟ ପ୍ରଥା, ନିରକ୍ଷର ଆଉ ସାକ୍ଷର, ସାକ୍ଷର ଲୋକଟି ଚିନ୍ତା କରିପାରୁଛି ମୁଁ କାହାକୁ ଭୋଟ ଦେବି, କାହିଁକି ଭୋଟ ଦେବି, କ'ଣ ସେ କରିପାରୁଛି। ନିରକ୍ଷର ଲୋକଟି ବୁଝିବା ବୁଝି ସେ କ'ଣ କରୁଛି, ଠିକ୍ ଭାବରେ ଏକ୍ସରସାଇଜ କରିପାରୁନି, ତା ରାଇଟଟାକୁ ଦେଇପାରୁନି, କାହା ଦ୍ୱାରା ବଶୀଭୂତ ହେଇ ଦେଇଦେଉଛି। ତେଣୁ ଗଣତନ୍ତ୍ର ବଞ୍ଚିବାକୁ ହେଲେ ପ୍ରଥମେ ଶିକ୍ଷା ଦରକାର।
ତେଣୁ ଆପଣ କହୁଛନ୍ତି ଯେ ଶିକ୍ଷାଟା ମଣିଷକୁ ଗୋଟେ ଭଲ ମନ୍ଦର ବିଚାର ଭିତରେ ତାକୁ ରଖିଥାଏ।
ବ୍ରିଟିଶର୍ସ ମାନେ ଯେତେବେଳେ ଥିଲେ, ଉପନିବେଶବାଦ ଥିଲା ଯେତେବେଳେ,
କିନ୍ତୁ ତା ସହିତ ଯଦି ଏଇ ଶିକ୍ଷା ବ୍ୟବସ୍ଥା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବି ଯଦି ଦକ୍ଷତା ଯୋଗାଇବ, ତାହେଲେ ବି ଗଣତନ୍ତ୍ର, ଖାଲି ଶିକ୍ଷିତ ହେଲେ ବି ହବ ନାହିଁ।
ହବନି। ହବନି।
ସେମାନେ ଚାହୁଁଥିଲେ ଗଣଶିକ୍ଷା, ଶ୍ରେଣୀ ଶିକ୍ଷା, ଅଳ୍ପ ଲୋକଙ୍କୁ ସାକ୍ଷର କରିବେ।
ବାସ୍, ତାଙ୍କ ଯେତିକି ଦରକାର, ତାଙ୍କ ଦରକାର ସେତିକି ଥିଲା।
ତାଙ୍କ ଯେତିକି ଦରକାର।
ଯେତିକି ଦରକାର।
ଯେତେବେଳେ ଆମେ ସମ୍ବିଧାନ ଆମର ପ୍ରଣୟନ କଲୁ, ଗଣତନ୍ତ୍ର ଆସିଲା, ଆମେ ଦେଖିଲୁ ନାଇଁ, ଗଣତନ୍ତ୍ର ତିଷ୍ଠିବାକୁ ହେଲେ ପ୍ରତ୍ୟେକ ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶିକ୍ଷିତ ହେବ। ତେଣୁ ଶିକ୍ଷା ହେଉଛି ଗଣତନ୍ତ୍ରର ପ୍ରଥମ ମାନଦଣ୍ଡ। ତାପରେ ସେ ଶିକ୍ଷିତ ହେଲେ ତାର ବ୍ୟକ୍ତିତ୍ୱର ପରିସ୍ଫୁଟନ ହେବ। ମ୍ୟାଡ଼ାମ ଯେଉଁ କହୁଛି, ନିଜ ଗୋଡ଼ରେ ସେ ନିଜେ ଠିଆ ହେଇପାରିବ, ଆର୍ଥିକ ସ୍ୱାବଲମ୍ବନଶୀଳ ସେ ହେଇପାରିବ। ସେ ଶିକ୍ଷା ତାର ସବୁ କିଛି ପରସ୍ପର
ତେଣୁକରି ବ୍ୟକ୍ତିର ବିକାଶଟା ରାଷ୍ଟ୍ରଟାକୁ ନିହାତି ଭାବରେ ପ୍ରଭାବିତ କରିବ, ରାଷ୍ଟ୍ର ବିକଶିତ ହେବ। ଏଇଠି ଆଉ ଗୋଟେ ପ୍ରଶ୍ନ ସାର୍ ଆସୁଛି, ମ୍ୟାଡ଼ାମ୍ ଆପଣଙ୍କୁ କହିବି ସେ କଥା, ଡକ୍ଟର ଦାସ ଯିବି ତାପରେ। ଗୋଟେ ଆମେ କହୁଛୁ ଗୋଟେ ରାଷ୍ଟ୍ରର ବିକାଶର ମାପକାଠି ହେଉଛି ଆମର ଅର୍ଥନୀତି। ତେବେ ଆପଣ କ'ଣ ଭାବୁନାହାନ୍ତି କି ଯଦି ଆମେ ଶିକ୍ଷାକୁ ଗୁଣାତ୍ମକ କଲେ ବା ଶିକ୍ଷାକୁ ଠିକ୍ ଭାବରେ ପ୍ରୟୋଗ କଲେ, ସେଇ ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବିତ କରିବ?
ଏହା ଆମର ଅର୍ଥନୀତିକୁ ସୁଦୃଢ଼ କରୁଛି। ସୁଦୃଢ଼ କେମିତି କରୁଛି? ଯଦି ଆମର ଶିକ୍ଷାରେ ଆମର ଯଦି ମାନେ ଯେଉଁଟା ଭୋକେସନାଲ ଏଜୁକେସନ୍, ମାନେ ଟ୍ରେନିଂ, ସେଇ ଟାଇପ୍ର ଯଦି ଏଜୁକେସନ୍, ଆମର ଜେନେରାଲ ଏଜୁକେସନ୍ ସହିତ ଭୋକେସନାଲ ଏଜୁକେସନ୍ ବା ଅଲଗା ଧନ୍ଦାମୂଳକ ଶିକ୍ଷା ଯଦି ତା ସହିତ ସାଇମଲଟେନିୟସଲି ଚାଲିବ, ତାହେଲେ ଅର୍ଥନୀତି ଧୀରେ ଧୀରେ ସୁଦୃଢ଼ ହେବ।
ଏବଂ
କାରଣ ଆମେ ସବୁ ପିଲାମାନେ ହାୟର ଏଜୁକେସନକୁ ଯାଉନାହାନ୍ତି।
ଗୋଟେ ରୋଜଗାରର ସୁଯୋଗ ସୃଷ୍ଟି ହେଇପାରିବ।
ହଁ, ସେଥିପାଇଁ ଆମର ଏବେ ଓଡ଼ିଶା ସରକାରଙ୍କର ଆମର 218ଟି government vocational higher secondary school ଅଛି ଉଚ୍ଚ ମାଧ୍ୟମିକରେ, ଯେଉଁଥିରେ କି ଆମେ ଧନ୍ଦାମୂଳକର ଦୁଇଟି ଦୁଇଟି ଟ୍ରେଡ୍ ମଧ୍ୟ ଦିଆଯାଉଛି। ଏବଂ ଆଶା କରାଯାଉଛି, ମାନେ ଦେଖୁଛୁ ବି, ସେଇ ପିଲାମାନେ +2 ପରେ ମଧ୍ୟ ସେମାନେ କିଛି କିଛି ସେଇ ସଂସ୍ଥାରେ ବା ସେଇ ଟ୍ରେଡ୍ରେ କିଛି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ଏବେ ଯେଉଁ ଜାତୀୟ ଶିକ୍ଷାନୀତିରେ ମ୍ୟାଡ଼ାମ ଏଇଟା କହୁଛନ୍ତି, ଜାତୀୟ ଶିକ୍ଷାନୀତିରେ ଯେଉଁ ଷଷ୍ଠ ଶ୍ରେଣୀ ପରେ ଗୋଟେ ପିଲା ଯେମିତି ଧନ୍ଦାମୂଳକ ଶିକ୍ଷା ପାଇବା ପାଇଁ ସିଏ ସୁଯୋଗ ପାଇବ।
ଏହା ସହିତ
କାରଣ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପ୍ରାୟ ଚାଲିଥିଲା, ଏହା ଗୋଟେ ବ୍ରିଟିଶ ଧାରାରେ ତିଆରି ହେଇଛି, ବ୍ରିଟିଶ ଢାଞ୍ଚାରେ ତିଆରି ହେଇଛି, ଯାହାଫଳରେ ଏଠି ପିଲାଙ୍କର କର୍ମ ବିମୁଖତା ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା
କାମ କରିବା ପାଇଁ ଆମେ ସବୁ କାମଚୋର ପିଲାମାନେ, ସମସ୍ତେ ବ୍ରିଟିଶ ପ୍ୟାଟର୍ନରେ ହ୍ୱାଇଟ୍ କଲାର ବାବୁଜ ହେବୁ, କାମ କରିବୁନି। ତେଣୁ ବର୍ତ୍ତମାନ ଏଇ ପ୍ରକାର ଯଦି ଆମେ ଅନୁଭବ ନେଇକି ଚାଲିବା, ତାହେଲେ ଦେଶକୁ ଯେଉଁ କହୁଛେ ଆମେ ଦେଶ ଗଠନ କରିବା, ଆମେ ଗଠନ କରିବା fail ମାରିବା।
ଆମେ ପାରାସାଇଟ୍ ଗୁଡ଼ାକ ତିଆରି କରିବା।
1937 ମସିହାରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା ଯେଉଁଟା ସେ ପ୍ରଣୟନ କରିଥିଲେ ସେତେବେଳେ, କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍, ଇଏ ହେଉଛି this is an insurance against unemployment. ବେକାରୀ ସମସ୍ୟା ଦୂରୀଭୂତ କରିବାକୁ ହେଲେ ଇଏ ହେଉଛି ଏକ ବୀମା ସଦୃଶ। ଆଜି ସରକାର ତାକୁ ଫୋକସ୍ କରୁଛନ୍ତି ଯେ ଆମେ ପିଲାଙ୍କୁ ଏ ସାଧାରଣ ଶିକ୍ଷା ଦେବା ସହିତ ଆମେ ତାକୁ ଧନ୍ଦାମୂଳକ ଶିକ୍ଷା ଦେବା, ଯାହାଫଳରେ ତାଙ୍କର ଯେଉଁ ମାନେ କାମ କରିବାର ଯେଉଁ ବା ନିଜ ଗୋଡ଼ରେ ନିଜେ ଠିଆ ହେବା, କିଛି କିଛି ଧନ୍ଦା କାମ କରିପାରିବା।
ଆତ୍ମନିର୍ଭରଶୀଳ କଥା ଯୋଉଟାକି ମାନ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ Make in India, made in India.
ନାଇଁ।
ଦିଟା ଆତ୍ମ ଦାସ, ଆପଣ କହିଲା ମୋର ଗୋଟେ ଛୋଟ କଥା ମନେ ପଡ଼ୁଛି। ଆମେ ପାଠ ପଢ଼ୁଥିଲୁ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଟୁଛି ଏବଂ ସେ ଯାଉଥିଲା, କେମିତି ସେବା ମଧ୍ୟ କରୁଥିଲା। ତେବେ ଆପଣ ଭାବୁଛନ୍ତି କି ପ୍ରାଥମିକ ଶିକ୍ଷାରେ ଆଜି ମଧ୍ୟ ଏ କବିତାରେ ସେଇଥିରେ ଆମର ସେଇ ଜୀବନଶୈଳୀ ଏବଂ ଗୋଟେ ରାଷ୍ଟ୍ର ଗଠନ କରିବାର ଚିନ୍ତାଧାରା ଭର୍ତ୍ତିକି ଅଛି?
ବର୍ତ୍ତମାନ ଆମେ ସଦ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ପାଳନ କରିଛେ, ତାକୁ ସେବା ସପ୍ତାହ ରୂପେ ପାଳନ କରାହେଇଛି। ସେବା ଆଉ ଶିକ୍ଷା ଇଏ ଦୁଇଟା ଓତପ୍ରୋତ ଭାବେ ଜଡ଼ିତ। ବିନୋବା ଭାବେ ସେ ତାଙ୍କୁ ଯେତେବେଳେ ଶିକ୍ଷା ବିଷୟରେ ଗୋଟେ ଭଲ ମତ ଦେଇଥିଲେ, ମୁଁ ଏଠି କହିବାକୁ ଚାହୁଁଛି। ଗୁରୁ ଶିଷ୍ୟ ପରାୟଣ बनेंगे, ଶିଷ୍ୟ ଗୁରୁ ପରାୟଣ बनेंगे, दोनों विद्या परायण बनेंगे, ବିଦ୍ୟା ସେବା ପରାୟଣ ବନେଗି।
ଆଜ୍ଞା ଆଜ୍ଞା
ଯଦି ପାଠ ପଢ଼ିକି ଆମେ ଯଦି ସେବା ପରାୟଣ ନହେଲେ, ଦେଶ ପାଇଁ ତ୍ୟାଗ କରିବାକୁ ଆମର ତ୍ୟାଗପୂତ ମନୋଭାବ ସୃଷ୍ଟି ନହେଲା, ସିଏ ତାହେଲେ ଯେଉଁ ଗୁଣାତ୍ମକ ଶିକ୍ଷା ଆମେ ଦେବାରେ ବ୍ୟର୍ଥ ନିଶ୍ଚିତ ଭାବରେ ହେଇଛେ। ତେଣୁ ସେବା କରିବା ପାଇଁ ଗୋଟେ ଉତ୍ସର୍ଗୀକୃତ ମନ ରହିବା ଦରକାର। ପାଠ ପଢ଼ିଲେ ଆମର ସେଇଭଳି ଭାବନା ସୃଷ୍ଟି ହେବା ଦରକାର। ସେଥିପାଇଁ ଆମର ଉତ୍କଳ ଗୌରବ ମଧୁବାବୁ କହିଥିଲେ ଯେ ଜାତି ନନ୍ଦିଘୋଷ ଚାଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସେ ଖାଲି କହିନଥିଲେ, ତାଙ୍କ ପିଲାବେଳୁ ମଧ୍ୟ ସେ ଦେଖେଇଥିଲେ। ଆପଣଙ୍କ ଯୋଉ ସଙ୍ଗୀତଟି ଆପଣ ଅବତାରଣା କଲେ, ସେ ମୋର ଗୁରୁ ପ୍ରଫେସର ଜଗନ୍ନାଥ ମହାନ୍ତି ତାକୁ ଲେଖିଥିଲେ।
ତାକୁ ଆପଣ ଟିକେ ସ୍ୱର ଦେଇ କହିଦେଇପାରିବେ।
ସେଥିରେ ସେଥିରେ ଯେତେବେଳେ ମଧୁବାବୁ ଯେତେବେଳେ ଛୋଟ ପିଲା ହେଇଥିଲେ, ଯାଉଥିଲେ, ଏଇ ବର୍ଷା କାଦୁଅରେ ପଡ଼ିଗଲେ, ତାପରେ ତ କାହିଁ କେହି ବାହାରିକି ଆସିଲେନି।
ଆପଣ ଭଲ ଗୀତ ଗାଆନ୍ତି, ଡକ୍ଟର ଦାସ।
ସେ ନିଜେ ତାଙ୍କ ସାଙ୍ଗସାଥିକୁ ନେଇକି ସେ ରାସ୍ତା ସଫା କରିଥିଲେ। ସେୟାକୁ ସେ ତାକୁ ସାର୍ ଲେଖିଛନ୍ତି ତାଙ୍କ ଗୀତରେ। ହେଲା ଦଶହରା ଛୁଟି ବେଳ, ସାଙ୍ଗସାଥି ନେଇ କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା, ଦେଶ ଦଶ ପାଇଁ ଭଲ କାମ କରି କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। ତେଣୁ ଆମେ ଯଦି ପାଠ ପଢ଼ିକିରି ଆମ ମାଟିକୁ, ଆମ ଦେଶକୁ ଯଦି କିଛି ନଦେଲେ, ସେ ପାଠ ପଢ଼ିବାର ମୂଲ୍ୟ କ'ଣ?
ଚମତ୍କାର, ତେଣୁ ଆପଣ କହୁଛନ୍ତି ଉଭୟ ବୋଧେ ଆପଣ ଉଭୟ ସହମତ ହେଉଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଆପଣଙ୍କର ରାଷ୍ଟ୍ର ଗଠନରେ। ତେଣୁ ମୁଁ ଭାବି ବୋଧେ ଆପଣମାନେ ଏକମତ ହେବେ ଯେ ଗୋଟେ ସେବା ମନୋଭାବ କଥା ଯଦି ଆସିବ, ମୁଁ ଶେଷରେ ଆପଣଙ୍କୁ ଚାହିଁବି ସଂକ୍ଷେପରେ ଗୋଟିଏ ମିନିଟ୍ରେ ଆପଣ କି ବାର୍ତ୍ତା ଦେବାକୁ ଚାହିଁବେ ଏ ଅବସରରେ ଏ ରାଷ୍ଟ୍ର ଗଠନ ପାଇଁ ଯୁବକମାନଙ୍କୁ? ଡକ୍ଟର ଦାସ ସଂକ୍ଷେପରେ କହିବେ, ସମୟ ମାତ୍ର ଗୋଟେ ମିନିଟ୍ ଆମ ପାଖରେ ଅଛି।
ମୁଁ ଆମର ଯୁବପିଢ଼ିଙ୍କୁ କହିବି ଯେ ସରକାରୀ ଚାକିରି ପଛରେ ନ ଗୋଡ଼େଇ ନିଜେ କିଛି କାମ କରିବା ପାଇଁ ନିଜର କିଛି ବେପାର ବାଣିଜ୍ୟ ହେଉ, ନିଜେ କିଛି ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ହେଉ, ଧନ୍ଦା କିଛି କରନ୍ତୁ ଏବଂ କେବଳ ନିଜ ପାଇଁ ନ କରି ନିଜ ଦେଶ ପାଇଁ ମଧ୍ୟ କିଛି କାମ କରନ୍ତୁ।
ଆତ୍ମନିର୍ଭରଶୀଳ ହେବା ପାଇଁ।
ଏବଂ ଦେଖନ୍ତୁ ଯେ ଗୋଟିଏ ମୁଁ ଯେଉଁ କାମ କରୁଛି, ମୋ ଦ୍ୱାରା ଗୋଟିଏ, ଯେମିତି ଗାନ୍ଧୀ କହୁଥିଲେ, ସେମିତି ଗୋଟେ ଗରିବ ଲୋକ କି ସେବା ପାଉଛି।
ଆଜ୍ଞା, ଆଜ୍ଞା।
ଯଦି ଗୋଟିଏ ଗରିବ ଲୋକ ପାଇଁ ଆମେ ସେବା ଦେଇପାରିବା, ନ୍ୟାଚୁରାଲି ଆମ ଦେଶର ସମସ୍ତଙ୍କ ପାଖରେ କିଛି ନା କିଛି ସେବା ପହଞ୍ଚିପାରିବ।
ଆମର ଶିକ୍ଷା ସାର୍ଥକ ହେବ।
ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଦେଶକୁ ବଞ୍ଚିବା।
ମୁଁ ଏଇଥିରେ ଟିକିଏ ସାର୍ଙ୍କ କଥାରେ ଆଡ଼୍ କରୁଛି ଯେ ଯୁବପିଢ଼ିମାନଙ୍କୁ ମୋର ଏତିକି ଅନୁରୋଧ ଯେ ସେମାନେ ନିଜର ସୃଜନଶୀଳତାକୁ ଚିହ୍ନନ୍ତୁ। ବାପା ମାଆଙ୍କ ପ୍ରେସର ବା ପରିବେଶର ପ୍ରେସରରେ ମୁଁ ଏଇ ଇଞ୍ଜିନିୟରିଂ ଲାଇନ୍ ଯିବି, ମେଡ଼ିକାଲ ଲାଇନ୍ରେ ଯିବି, ଏଇ ବ୍ୟବସାୟ କରିବି, ଏସବୁ ନ କରିକି ତାଙ୍କର ନିଜର କ'ଣ ଶକ୍ତି ରହିଛି, କାରଣ ଯେତିକି ସେ ପାଠ ପଢ଼ିଲେ ସେ ତା ଭିତରେ ସେ ଜାଣିଦେଇଥିବ ମୋ ହାତରେ କ'ଣ ହେବ। ତେଣୁ ସେଇ କ୍ଷେତ୍ରରେ ସେ ତାକୁ ଉଦ୍ଯୋଗ କରି ସମାଜରେ, ସମାଜ ଗଠନରେ, ଦେଶ ଗଠନରେ ଆଗେଇ ଆସିବାଟା ନିହାତି
ଦରକାର। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ, ଆମ ଆଲୋଚନାର ବିଷୟବସ୍ତୁ ଥିଲା ଗୁଣାତ୍ମକ ଶିକ୍ଷାର ପ୍ରୟୋଗ ଏବଂ ରାଷ୍ଟ୍ର ଗଠନ। ଉଭୟ ଆଲୋଚକ ଶିକ୍ଷାକୁ ବା ଶିକ୍ଷା ଦ୍ୱାରା ବା ଗୁଣାତ୍ମକ ଶିକ୍ଷା ଦ୍ୱାରା କିଭଳି ଭାବରେ ସମଗ୍ର ମାନବ ସମାଜ ପ୍ରେରିତ ହୋଇଛନ୍ତି ଏବଂ ସେମାନଙ୍କର ଅବଦାନ ହିଁ ରାଷ୍ଟ୍ରକୁ ଗଠନ କରିବାରେ ସଫଳ ହୋଇଛି ଏବଂ ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, "Make in India, Made in India", ତାହା ନିଶ୍ଚୟ ସଫଳ ହେବାକୁ ଯାଉଛି। ତେବେ ଆମେ ସମସ୍ତେ ଯେଉଁମାନେ ରହିଲେ, ଆମ ପାଖାପାଖି ଆମର ଯୁବବନ୍ଧୁ, ଆମର ଛାତ୍ରଛାତ୍ରୀ, ପିଲାମାନଙ୍କୁ ଆମେ ପ୍ରୋତ୍ସାହିତ କରିବା, ସେମାନେ ନିହାତି ଭାବରେ ଶିକ୍ଷା କ୍ଷେତ୍ରରେ ଯୋଗଦାନ କରନ୍ତୁ ଏବଂ ଗୁଣାତ୍ମକ ଶିକ୍ଷା ଲାଭ କରିକି ରାଷ୍ଟ୍ର ଗଠନରେ ସହାୟକ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ରଖିବି। ଧନ୍ୟବାଦ ଡକ୍ଟର ସେନାପତି, ଧନ୍ୟବାଦ ଡକ୍ଟର ଦାସ, ଚମତ୍କାର ଭାବରେ ଆପଣମାନଙ୍କର ମତାମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ରଖିବା, ପୁଣି ଦେଖା ହେବା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ପ୍ରୋଗ୍ରାମରେ। ଧନ୍ୟବାଦ, ନମସ୍କାର।